ଗ୍ରୀଷ୍ମ ଋତୁ ଆରମ୍ଭ ପୂର୍ବରୁ ମାଘ ମାସରେ ହେଲାଣି ଅସମ୍ଭାଳ ତାତି। ତାତି ସହ ପାନୀୟ ଜଳ ସମସ୍ୟା ଚିନ୍ତାର ବିଷୟ ପାଲଟିଛି। ବାରିପଦା ପୌରାଞ୍ଚଳରେ ପାନୀୟ ଜଳ ସମସ୍ୟା ଉତ୍କଟ ହେବାରେ ଲାଗିଲାଣି। ବାରିପଦା ପୌରପାଳିକାର ସମସ୍ତ ୨୮ଟି ୱାର୍ଡରେ ପାଣି ପାଇଁ ସମସ୍ୟା ଦେଖାଯାଉଛି। ସମସ୍ୟା ନେଇ ୱାଟକୋ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ସୁଦ୍ଧା କୌଣସି ସମାଧାନ ହେଉନାହିଁ, ଯାହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏହାର ସମାଧାନ କରିବା ପାଇଁ ବାରିପଦା ପୌରପାଳିକା ଅଣ୍ଟା ଭିଡ଼ିଛି। ୱାଟକୋ ବିଭାଗ ସହ ଏକ ସମୀକ୍ଷା ବୈଠକ କରି ଜଳ ସଙ୍କଟ ସମାଧାନ ପାଇଁ ଆଲୋଚନା କରାଯାଇଛି।
ନାଇଁ, ଆମର ଯେତିକି କମ୍ପ୍ଲେନ୍ ଆସୁଛି, ଲୋକ ଯାଇ ଆମର ଆଟେଣ୍ଡ କରୁଛନ୍ତି, କିନ୍ତୁ କିଛିଟା ରହିଯାଇଥାଇପାରେ। କିନ୍ତୁ ସେଇଟା ଆମେ ଅଧିକା ଲୋକ ଲଗେଇକି ତାକୁ ଶୀଘ୍ର ସାରିବୁ। ଆଉ ନାଇଁ, ଆମର ବର୍ତ୍ତମାନ ଯେଉଁ ଜମରା ଡ୍ୟାମରୁ ପାଣି ଆସିବାର ଅଛି, ସେଟା ଚାଲି ନାହିଁ। ସେଟା ଚାଲିଲା ପରେ ଆମ ସମସ୍ତ ମାନେ ପାଣି ଜଳ କଷ୍ଟ ନିବାରଣ ହେଇଯିବ, କିଛି ଅସୁବିଧା ରହିବ ନାହିଁ।
ଜଳ ସଙ୍କଟକୁ ନେଇ ଗତ 4 ଦିନ ପୂର୍ବରୁ ଦେବେନ୍ଦ୍ରପୁରଠାରେ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଥିଲେ। ତାହାର ମଧ୍ୟ ସ୍ଥାୟୀ ସମାଧାନ ହୋଇନାହିଁ। ସମସ୍ତ ୨୮ଟି ୱାର୍ଡ ବାସିନ୍ଦାଙ୍କ ପାନୀୟ ଜଳ ସମସ୍ୟା ନେଇ ବାରିପଦା ପୌରପାଳିକା ଓ ୱାର୍ଡ କାଉନସିଲର ଉତ୍ତରଦାୟୀ ଥିବାରୁ ଜନ ଅଭିଯୋଗଗୁଡ଼ିକ ଲିଖିତ ଭାବେ ୱାଟକୋ ମୁଖ୍ୟ ପରିଚାଳକ ଶ୍ରୀ ମଲ୍ଲିକଙ୍କୁ ପ୍ରଦାନ କରିଛନ୍ତି। ଅଭିଯୋଗଗୁଡ଼ିକର ମାର୍ଚ୍ଚ 31 ସୁଦ୍ଧା ସମାଧାନ କରିବାକୁ ପୌରପାଳିକା ପକ୍ଷରୁ କୁହାଯାଇଛି। ଜଳ ସଙ୍କଟର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦିଆଯାଇଛି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।